Hello friends, welcome to ଶିକ୍ଷା ପ୍ରୟାସ। ଯେଉଁମାନେ 2022ରେ ଆସନ୍ତାକାଲି ଓଏସଟେଟ୍ ଏକ୍ଜାମ୍ ଆପିୟର କରିବାକୁ ଯାଉଛନ୍ତି, ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଶୁଭେଚ୍ଛା, ଶୁଭକାମନା, best of luck and good wishes। ଆପଣମାନେ ସମସ୍ତେ କଠିନ ପରିଶ୍ରମ କରିଛନ୍ତି, ପ୍ରିପାରେସନ୍କୁ ଟଫ୍ କରିଛନ୍ତି। ତେଣୁ ମୋର ଆଶା, ଆପଣମାନେ ସମସ୍ତେ ଆସନ୍ତାକାଲି ଏକ୍ଜାମ୍ରେ ଭଲ କରିବେ ଏବଂ ନିଶ୍ଚିତ କ୍ୱାଲିଫାଏଡ଼୍ ହେବେ। କାରଣ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଓଏସଟେଟ୍ କ୍ୱାଲିଫାଏଡ଼୍ ମାର୍କକୁ ବର୍ତ୍ତମାନ କମ୍ କରି ଦିଆଯାଇଛି। ଆପଣମାନଙ୍କ ପାଇଁ ଆସନ୍ତାକାଲି ଏକ୍ଜାମ୍ ଉପରେ ମୋ ତରଫରୁ କିଛି ଟିପ୍ସ ରହିବ। ଆପଣମାନେ ସମସ୍ତେ ଆସନ୍ତାକାଲି ଏକ୍ଜାମ୍ ସେଣ୍ଟରରେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚନ୍ତୁ, କାରଣ ବ୍ୟସ୍ତ ବିବ୍ରତ ଭାବରେ ପହଞ୍ଚି ପରୀକ୍ଷା ଆଟେଣ୍ଡ କଲେ ତା'ର ନେଗେଟିଭ୍ ଇଫେକ୍ଟ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଆଜିଠାରୁ ହିଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ରଖନ୍ତୁ ଏବଂ ଆପଣମାନଙ୍କର ଆନୁଷଙ୍ଗିକ ଯାହା ବି ମ୍ୟାଟେରିଆଲ ଦରକାର, ପେନ୍ଟିଏ ହେଉ ବା ପେନସିଲ୍ଟିଏ ହେଉ ବା ରବରଟିଏ ହେଉ, ଆପଣମାନେ ସମସ୍ତେ ପାଖରେ ରଖିନିଅନ୍ତୁ ଏବଂ କାଲି ନେଇଯାଆନ୍ତୁ। ଆଉ ତ ମୁଖ୍ୟ କଥା ହେଉଛି, ଆପଣମାନଙ୍କର ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ଆପଣମାନେ ସମସ୍ତ 150 କୋଶ୍ଚିନ୍ସର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଗୋଟିଏ କୋଶ୍ଚିନ୍ ମଧ୍ୟ ସ୍କିପ୍ କରନ୍ତୁନି ବା ଛାଡ଼ି ଆସନ୍ତୁନି। ତେଣୁ ଆପଣମାନଙ୍କ ପାଇଁ ଟାଇମ୍ ଆଡ଼ଜଷ୍ଟମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଟାଇମ୍ ଆଡ଼ଜଷ୍ଟମେଣ୍ଟ କେମିତି କରିବେ ଯେ ଆପଣମାନଙ୍କୁ ଯେଉଁଟା ସହଜ ଲାଗୁଛି, ଯେଉଁ ପାର୍ଟଟି, ସେଇ ପାର୍ଟଟି ପ୍ରଥମେ କରନ୍ତୁ। ମନେକର ଜଣକୁ ଓଡ଼ିଆ ସହଜ ଲାଗିଲା, ସେ ଓଡ଼ିଆ କରନ୍ତୁ। ଯାହାକୁ ପେଡାଗୋଜି ସେକ୍ସନ୍ ଯିଏ ଭଲରେ ପ୍ରିପାରେସନ୍ କରିଛନ୍ତି, ତାଙ୍କୁ ସହଜ ଲାଗୁଛି, ସେ ପେଡାଗୋଜି ଆଗ କରନ୍ତୁ। ତେଣୁ ଏଇଭଳି ଭାବେ। ଆଉ ଡିଫିକଲ୍ଟ କୋଶ୍ଚିନ୍ ଯେଉଁଠି ରହୁଛି, ସେଥିରେ ଜଷ୍ଟ ଗୋଟେ ଗାର ମାରିନେବେ ଏବଂ ଲାଷ୍ଟକୁ ପରେ ଆପଣମାନଙ୍କ ସମସ୍ତ କୋଶ୍ଚିନ୍ କମ୍ପ୍ଲିଟ୍ ହେବା ପରେ କରିବେ। ଏମିତି ଛୋଟିଆ ଛୋଟିଆ ଟିପ୍ସ ନିଶ୍ଚିତ ଭାବେ ଆପଣମାନେ ମାନିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଅଧିକ ଆପଣମାନଙ୍କୁ କ'ଣ କହିବି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଓଏସଟେଟ୍ ଯେହେତୁ କ୍ୱାଲିଫାଏଡ଼୍ ମାର୍କ କମି ଦିଆଯାଇଛି, ପିଲାମାନେ ଟିକେ ହେୟ ମନେ କରୁଛନ୍ତି। ବଟ୍ ଓଏସଟେଟ୍ରେ ଯଦି ଆପଣମାନେ ଭଲ ମାର୍କ ରଖୁଛନ୍ତି, ନିଶ୍ଚିତ ଆପଣମାନଙ୍କର କନଫିଡେଣ୍ଟ ଲେଭେଲ୍ ହାଇ ହେବ ଇନିସିଆଲ୍ ଆପଏଣ୍ଟି ଟିଚର ପାଇଁ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଓଏସଟେଟ୍ ଯଦି ଭଲ କରିବେ, ମୁଁ ସିଓର ଦେବି ଯେ ଆପଣମାନେ ଇନିସିଆଲ୍ ଆପଏଣ୍ଟ ଟିଚର ଏକ୍ଜାମରେ ବହୁତ ଭଲ କରିବେ, ଯେଉଁଟା ଆଗକୁ ଆପଣମାନେ CBT ଯାହାର ଦେବେ। ତେଣୁ ବଡ଼ ଦୁଃଖର କଥା, ମୁଁ ଆପଣମାନଙ୍କ ପାଇଁ ଓଏସଟେଟ୍ ପାଇଁ ପ୍ରିପାରେସନ୍ ପାଇଁ ଅଧିକ ଭିଡ଼ିଓ ଦେଇପାରିନି। ଆଶା କରୁଥିଲି ନିଶ୍ଚିତ ଭାବରେ ଡେଲି ଆପଣମାନଙ୍କୁ ସହଯୋଗ କରିବି, ବଟ୍ କିଛି ବ୍ୟକ୍ତିଗତ କାରଣ ହେତୁ ଏକୁଟିଆ ତ ସବୁକିଛି କରିବାକୁ ପଡ଼ୁଛି, ତେଣୁ ସମୟର ଅଭାବ ହେତୁ ମୁଁ କରିପାରିନି। ଆଶା କରୁଛି ଆଗାମୀ ଦିନରେ ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚର ହେଉ ବା ଜେଟି ହେଉ ବା ଯେକୌଣସି ଟିଚର ରିକ୍ରୁଟମେଣ୍ଟ ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରିବି। ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସହଯୋଗର ହାତ ବଢ଼େଇଛନ୍ତି, ଆପଣମାନେ ଯୋଡ଼ି ହେଇ ରହିଛନ୍ତି, ତେଣୁ ଆପଣମାନଙ୍କୁ ହୃଦୟରୁ କୃତଜ୍ଞତା ଆଉ ଧନ୍ୟବାଦ ଅର୍ପଣ କରିବି। ଆଉ ପରିଶେଷରେ ବେଷ୍ଟ ୱିସେସ୍ ଦେବି ଯେ ଆପଣମାନେ ନିଶ୍ଚିତ ଭଲ କରନ୍ତୁ। ଆଉ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଖବର ସହିତ ଭିଡ଼ିଓ ମୁଁ ଆପଣମାନଙ୍କୁ ଯୋଗାଇ ଦେଇ ଆସୁଅଛି। ଆପଣମାନେ ମୋତେ ସହଯୋଗ କରିଛନ୍ତି, ନିଶ୍ଚିତ ଏହି ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବେ, ସହଯୋଗ କରିବେ ଏବଂ ନିଶ୍ଚିତ ସହଯୋଗ ପାଇବେ। Thanks to all. Jay Jagannath. Hope for the best for tomorrow's OSSTET exam.